ମଣିଷଖିଆ ବଉଳା କୁମ୍ଭୀରର ରାଜୁତି ଏବେ ଶେଷ। ଶାନ୍ତିରେ ନିଶ୍ୱାସ ମାରିବେ ଲୋକେ। କୁମ୍ଭୀର ପାଇବ ଉଚିତ ଶାସ୍ତି। ମଣିଷକୁ ଦେଖିଲେ ଏଥର ବଉଳା କୁମ୍ଭୀର ଡରିବ। ହଁ ଦର୍ଶକ ବନ୍ଧୁ, କୁମ୍ଭୀର ନାଁ ଶୁଣିଲେ ଛାତିରେ ପଶୁଛି ଛନକା। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ସମସ୍ତଙ୍କ ଆଖି ସାମ୍ନାରେ ନାଚି ଉଠୁଛି ଯାଜପୁରର ଲୋମହର୍ଷଣକାରୀ ଘଟଣା। ଖଣ୍ଡ ଖଣ୍ଡ କରି ଖାଇ ଦେଇଥିଲା ସେ ମଣିଷ ଖିଆ ବଉଳା କୁମ୍ଭୀର। ମଣିଷ ଖିଆ କୁମ୍ଭୀର ପାଟିରେ ଲାଗିଛି ମଣିଷର ମାଂସ। ଏ କୂଳରୁ ସେ କୂଳ ସେ ଘୁରି ବୁଲୁଛି। ସାରା ଓଡ଼ିଶାବାସୀ ଦେଖିଛନ୍ତି, ଚିତ୍କାର କରୁଥିଲେ ସେ ମହିଳା। ଦେଖଣା ହାରି ସାଜିଥିଲେ ସ୍ଥାନୀୟ ଲୋକେ। କୁମ୍ଭୀର କଥା କହିଲେ ଛାତିରେ ଛନକା ପଶିବା ସ୍ୱାଭାବିକ କଥା, କାହିଁକି ନା ସେଦିନ ଯାଜପୁର ବରି ଅଞ୍ଚଳରେ ଜଣେ ମହିଳାଙ୍କୁ କିପରି କଞ୍ଚା କାମୁଡ଼ି ଖାଇଥିଲା ସେ ମଣିଷ ଖିଆ ବଉଳା କୁମ୍ଭୀର, ତାହା ସାରା ଓଡ଼ିଶାବାସୀ ଦେଖିଛନ୍ତି। ସେବେଠୁ କୁମ୍ଭୀର ଦେଖିବା ମାତ୍ରେ ଘର ଦୁଆରେ ତାଟି କବାଟ ପଡ଼ିଯାଉଛି। ହେଲେ ଏବେ ଆସିଛି ଆଉ ଏକ ଆଶ୍ୱସ୍ତକର ଘଟଣା। ସରିଗଲା ଏବେ ମଣିଷ ଖିଆ ବଉଳା କୁମ୍ଭୀରର ଲୀଳା ଖେଳା। ଆଉ ମଣିଷକୁ ଖାଇବନି କୁମ୍ଭୀର। ମଣିଷ ଦେଖିଲେ ଏବେ ଥରିବ ମଣିଷ ଖିଆ ବଉଳା କୁମ୍ଭୀର। ମଣିଷ ଏବଂ କୁମ୍ଭୀରର ଲଢେଇ ଭିତରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଆଉ ମଣିଷକୁ ଖାଇବ ନାହିଁ କୁମ୍ଭୀର। କୁମ୍ଭୀରର ଖେଳ ଏଥର ଖତମ ହେବା ପାଇଁ ଯାଉଛି। ହଁ ଆଜ୍ଞା, ଅନେକ ଦିନ ହେଲାଣି କୁମ୍ଭୀର ଆଉ ମଣିଷ ଭିତରେ ଯେଉଁ ଲଢେଇ ଚାଲୁଥିଲା, ତାହା ଚରମ ସୀମାରେ ପହଞ୍ଚି ଯାଇଥିଲା। କୁମ୍ଭୀର ଆଉ ମଣିଷ ଲଢେଇ ଭିତରେ ସବୁବେଳେ ହାରୁଥିଲା ମଣିଷ, ଆଉ ଜିତି ଦେଉଥିଲା ମଣିଷ ଖିଆ ବଉଳା କୁମ୍ଭୀର। ହେଲେ ଏଥର ଆଉ କୁମ୍ଭୀର ମଣିଷ ପାଖକୁ ଆସିବନି, ସେ ବାଟ ଏବେ ସରକାର କରିବାକୁ ଯାଉଛନ୍ତି। କୁମ୍ଭୀର ଏମିତି ଆତଙ୍କ ସୃଷ୍ଟି କରିଥିଲା ଯେ ନଦୀ କୂଳିଆ ଲୋକଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଥିଲା। କୁମ୍ଭୀର ଆଉ ମଣିଷ ଲଢେଇ ଭିତରେ କୁମ୍ଭୀର କେବଳ ମଣିଷର ମାଂସ ଖୋଜୁଥିଲା। ଯେତେବେଳେ କୁମ୍ଭୀର ଆଗରେ ମଣିଷ ପଡ଼ିଯାଉଥିଲା, ଭୋକିଲା କୁମ୍ଭୀର ସେତେବେଳେ ମଣିଷକୁ ଝୁଣି ଝୁଣି ତାର କ୍ଷୁଧାକୁ ମେଣ୍ଟାଉଥିଲା। ହେଲେ ବର୍ତ୍ତମାନ ମଣିଷ ଖିଆ କୁମ୍ଭୀର ଅନୁତାପ କରୁଛି। ମଣିଷକୁ ଖାଇ ସେ ଭୁଲ କରିଦେଇଛି ବୋଲି ଭାବୁଛି। କାରଣ ଯେତେବେଳେ ମହିଳାଙ୍କୁ ପାଣି ଭିତରକୁ ଟାଣି ନେଇ ଖାଉଥିଲା, ସେବେଠାରୁ କୁମ୍ଭୀରର ବେଳା ଖରାପ ହୋଇଯାଇଥିଲା। କାରଣ କୁମ୍ଭୀରକୁ ନେଇ ସଚେତନ ହୋଇଯାଇଥିଲେ ସମସ୍ତେ। ସେହି ଦିନଠାରୁ ନଦୀ ଭିତରକୁ ଯିବା ତ ଦୂରର କଥା, ପାଣି ଭିତରେ ଗୋଡ଼ ବୁଲାଉନାହାନ୍ତି କେହି ଲୋକେ। ଆଉ ଏବେ କୁମ୍ଭୀରକୁ ନେବା ପାଇଁ ବନ ବିଭାଗ କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ଏଥର ମିଠା ପାଣିରୁ କୁମ୍ଭୀରକୁ ନେଇ ଲୁଣି ପାଣିରେ ଛାଡ଼ିବେ ବୋଲି ସ୍ଥିର କରିଛନ୍ତି ବନ ବିଭାଗର ସ୍ପେଶାଲ ଟିମ୍। ନଦୀରୁ ହଟିବେ ଏବେ କୁମ୍ଭୀର, ଆଉ ଶାନ୍ତିରେ ନିଶ୍ୱାସ ମାରିବେ ଲୋକେ। Bureau report, Biraja news.